ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ପାଇଁ ପୁରୀରେ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା। ଟ୍ରାଫିକ୍ ପରିଚାଳନା ନେଇ ପୁରୀ ସହରକୁ 10ଟି ଜୋନ୍ ଏବଂ 19ଟି ସେଣ୍ଟରରେ ଭାଗ କରାଯାଇଛି। କଟକ ଏବଂ ଭୁବନେଶ୍ୱର ପଟରୁ ଆସୁଥିବା 3 ଓ 4 ଚକିଆ ଗାଡ଼ି ମାଳତୀ ପାଟପୁରରେ ରହିବେ। 2 ଚକିଆ ଗାଡ଼ି ସବୁ ବାଟଗାଁ ଡେଇଁବେ ନାହିଁ। ଯାତ୍ରୀଙ୍କ ପାଇଁ ମାଳତୀ ପାଟପୁରରୁ 25ଟି ଟାଉନ୍ ବସ୍ର ବ୍ୟବସ୍ଥା ହୋଇଛି। ବ୍ରହ୍ମଗିରି ପଟରୁ ଆସୁଥିବା ବସ୍ ଏବଂ 4 ଚକିଆ ଯାନ ମଙ୍ଗଳାଘାଟ ନିକଟରେ ରହିବେ। କୋଣାର୍କରୁ ଆସୁଥିବା 2 ଓ 4 ଚକିଆ ଗାଡ଼ି ପାର୍କିଂ କରିବେ ତାଳବଣିଆରେ। ଟୁରିଷ୍ଟ ବସ୍ ସବୁ ମାଳତୀ ପାଟପୁରରେ ପାର୍କିଂ କରିବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରତି ଜୋନ୍ ଓ ସେଣ୍ଟର ଦାୟିତ୍ୱରେ ରହିବେ ବରିଷ୍ଠ ପୁଲିସ ଅଧିକାରୀ। ପୁରୀ ଟାଉନ୍ ଥାନାରେ କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ରଥଯାତ୍ରା ସୁରକ୍ଷା ନେଇ ଗତକାଲି ପୁରୀରେ ମକ୍ ଡ୍ରିଲ୍ କରାଯାଇଥିଲା।